ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବାଇସିଙ୍ଗା ପଞ୍ଚାୟତର ଚୁଡ଼ାଖିଆ କାଟେଣୀଠାରେ ଢେଙ୍କାନାଳ ଜିଲ୍ଲାର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ଜନ୍ମ ଦିବସ ଉପଲକ୍ଷେ ଚେତନା ବୃଦ୍ଧାଶ୍ରମର ପ୍ରାୟ 50 ଜଣ ବୃଦ୍ଧ ଲୋକଙ୍କୁ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳର ବିଜୁ ଛାତ୍ରର ଜିଲ୍ଲା ସମ୍ପାଦକ ଶ୍ରୀ ସବ୍ୟସାଚୀ ପାତ୍ରଙ୍କ ଦ୍ୱାରା କମ୍ବଳ ବଣ୍ଟନ କରାଯାଇଛି ଓ ବିଜୁ ଛାତ୍ର ସମ୍ପାଦକ ସବ୍ୟସାଚୀ ପାତ୍ରଙ୍କ ଦ୍ୱାରା ଆଗାମୀ 2021 ମସିହା ନବବର୍ଷଟି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ସୁଖ ସମୃଦ୍ଧିରେ ଭରିଯାଉ ବୋଲି କହିଛନ୍ତି ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ସବ୍ୟସାଚୀ ପାତ୍ର। ଗଁଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।